ଦେଖନ୍ତୁ, କାଲି ମାନ୍ୟବର ପିସିସି ସଭାପତି ଭକ୍ତଚରଣ ଦାସ ଯାଇଥିଲେ। ପ୍ରଥମେ ଲିଙ୍ଗରାଜଙ୍କ ଦର୍ଶନ କରିନଥିଲେ, ଯାଇଥିଲେ ଦର୍ଶନ କରିବା। କାଲି ସୋମବାର ଥିଲା। ମନ୍ଦିରର ଯାହା ନୀତିକ୍ରାନ୍ତି ଅଛି, ବ୍ୟବସ୍ଥା ଅଛି, ତା ଭିତରେ ଆମେ ମାନିବାକୁ ସମସ୍ତେ ପ୍ରସ୍ତୁତ। ମୁଁ କହିବା କଥା, କାଲି ପିସିସି ସଭାପତିଙ୍କର ଯେଉଁ ଫଟୋ ଏବେ ବିଜେଡି ବିଜେପି ଯେଉଁ ଭାଇରାଲ ହେଉଛି ଫଟୋ, ଆଉ ପୂର୍ବରୁ ଆପଣମାନେ ଦେଖିଥିବେ ଅମିତ ଶାହଙ୍କର, ଦେଖନ୍ତୁ ମୋ ପାଖରେ ଫଟୋ ଅଛି, ପୁରା ମନ୍ଦିର ଭିତରେ ମୋଦି ଏବଂ ତାଙ୍କର ମନ୍ଦିର ଭିତରେ। ଏଟା ମନ୍ଦିରର ବାହାରେ ଅଛି, କିନ୍ତୁ ଆମେ ମାନିବାକୁ ସମସ୍ତେ ପ୍ରସ୍ତୁତ। ଯେହେତୁ ମନ୍ଦିରର ବିଧି ଅଛି, ମୋବାଇଲ ଆଲାଉ ନାହିଁ, ତାହାକୁ ଆମେ ସମସ୍ତେ ମାନିବାକୁ ପ୍ରସ୍ତୁତ ଯେ ଫଟୋଟି ଉଠିଛି। କିନ୍ତୁ ଆ ପୂର୍ବରୁ ନଜିର ଅଛି, ବିଜେଡି ବିଜେପି ସମସ୍ତେ ୟାକୁ ଫଟୋ ଉଠେଇଛନ୍ତି। ନା, ସେମାନେ ଉଠେଇ, ଏଟା ଭୁଲ ବଶତଃ ଉଠିଛି। ଯଦି ବି ଉଠିଛି, ଭୁଲ ବଶତଃ ଉଠିଛି। ମୁଁ କହିବା କଥା, ମୋଦିଙ୍କର ଭିତର ଫଟୋ ଆପଣ ଦେଖିପାରିବେ, ଆମ ପାଖରେ ଅଛି, ଅମିତ ଶାହଙ୍କ ଭିତର ଫଟୋ ଅଛି, କିନ୍ତୁ ଏଟା ଭୁଲ ବଶତଃ ଉଠିଛି ଫଟୋ। ପିସିସି ସଭାପତି ଯେହେତୁ ଜଣେ ଶିବ ଭକ୍ତ, ସେ କାଲି ସୋମବାର ପ୍ରଥମ କରି ଯାଇଥିଲେ ଭେଟିବାକୁ, ଶିବଙ୍କୁ ଦର୍ଶନ କରିବାକୁ, ଭୁଲ ବଶତଃ ଫଟୋ।
ଏଠି ବିଜେପି ଓଡ଼ିଆ ଅସ୍ମିତା କଥା କହୁଛି, ଯେତେବେଳେ ଅଣ ଓଡ଼ିଆ ମାନେ ଅମିତ ଶାହ, ମୋଦି ଇଏ ସବୁ ଆସିକି ଲିଙ୍ଗରାଜ ମନ୍ଦିରକୁ ଯାଉଛନ୍ତି, ସେଠି ଲାଇଭ୍ ବି ହେଉଛି, ଫଟୋ ଉଠୁଛି, ଭାଇରାଲ ହେଉଛି, ସେତେବେଳେ କୌଣସି ମିଡ଼ିଆ ତାକୁ ବାହାର କରୁନାହାନ୍ତି କି ସୋସିଆଲ ମିଡ଼ିଆରେ ଭାଇରାଲ ହେଉନି। କିନ୍ତୁ ଯଦି ବି କଂଗ୍ରେସର ପିସିସି ପ୍ରେସିଡେଣ୍ଟ ଭୁଲବଶତଃ କିଏ ଗୋଟେ ଫଟୋ ଉଠେଇକି ଛାଡ଼ିଛି, ସେଇଟା ଅଧିକା ମିଡ଼ିଆରେ ହାଇଲାଇଟ୍ କରାହେଉଛି ଯେ ଏମାନେ ଆଇନ କାନୁନ ମାନୁନାହାନ୍ତି। ଯଦି କିଏ ଆଇନ କାନୁନ ମାନୁନି, ସେଥିରେ ଏକ ନମ୍ବର ହେଉଛି ବିଜେପି ଦଳ। ଆଉ ଯଦି ଏଇଟା ଭୁଲ ହେଇଯାଇଛି, ଇଏ ପିଲାମାନେ କିଏ ଫଟୋ ଉଠେଇକି ଛାଡ଼ି ଦେଇଛନ୍ତି ସୋସିଆଲ ମିଡ଼ିଆରେ, କଂଗ୍ରେସ ଦଳ କ୍ଷମା ପ୍ରାର୍ଥନା କରୁଛି। ଯାହା ନିୟମ କାନୁନ ଅଛି ଲିଙ୍ଗରାଜ ମନ୍ଦିରର ଏବଂ ବିଭିନ୍ନ ମନ୍ଦିରର ଯୋଉ ଆମେ ସେଟାକୁ ମାନିବୁ ଆଗାମୀ ଦିନରେ ଏବଂ ଯାହା ଭୁଲ ହେଇଯାଇଛି, ଆମେ ସେଥିପାଇଁ କ୍ଷମା ପ୍ରାର୍ଥନା କରୁଛୁ କଂଗ୍ରେସ ଦଳ ତରଫରୁ।
ମୋଦି।